ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ଅପହରଣ ଅଭିଯୋଗ। ପ୍ରାର୍ଥୀଙ୍କୁ ଜଙ୍ଗଲରେ ରଖି ଚୁଟି କାଟିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପ୍ରାର୍ଥୀ। କେସିସି ବ୍ୟାଙ୍କ ନିର୍ଦ୍ଦେଶକ ପଦ ପାଇଁ ଗତ 30 ତାରିଖରେ ଗୋପୀ ପାଙ୍ଗି ଏବଂ ହଳଧର କୋପେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ଏହି ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ହଳଧର କୋପେଙ୍କୁ ନିର୍ବାଚନ ପୂର୍ବରୁ ଅପହରଣ କରାଯିବା ସହିତ ତାଙ୍କୁ ଜୀବନରୁ ମାରିଦେବାର ଭୟ ଦେଖାଇ ବିରୋଧୀ ଦଳ ଜଙ୍ଗଲରେ ରଖିଥିବା ଅଭିଯୋଗ କରିଛନ୍ତି। ନିର୍ବାଚନ ସରିବା ପରେ ହଳଧରଙ୍କୁ ଛାଡ଼ି ଦିଆଯାଇଛି। ହଳଧର କୋପେ ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଛନ୍ତି। ହଳଧରଙ୍କ ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ କରାଯିବ ବୋଲି କହିଛି।
କେସିସି ବ୍ୟାଙ୍କରେ ଦେଇଥିଲି ନାମାଙ୍କନ ପତ୍ର ଯାଇକି, ତା ମଧ୍ୟରୁ ଆମେ ଦୁଇ ଜଣ ଥିଲୁ। ପାଞ୍ଚ ଜଣରୁ ଦୁଇ ଜଣ ଥିଲୁ, ମୁଁ ନିଜେ ଆଉ ମୋର ପ୍ରତିଦ୍ୱନ୍ଦ୍ୱୀ ଗୋପୀ ପାଙ୍ଗି। ମୁଁ ଯେଉଁଦିନ କି ଇଲେକ୍ସନ୍ ଥିଲା ପାହାନ୍ତିଆରେ ମୋ ଏଜେଣ୍ଟକୁ ନେବା ପାଇଁ ଯାଇଥିଲି ଆଣିବା ପାଇଁ। କିନ୍ତୁ ମୁଁ ସେଇ ସମୟରେ ମୋତେ ରାସ୍ତାରେ ବୋଧେ ମୁଁ ସନ୍ଦେହ କରୁଛି ମୋର ଯିଏକି ଅପୋଜିଟ୍ ପାର୍ଟି, ସେମାନେ ମୋତେ କିଡ଼ନାପ୍ କରିକି ଧରି ପଳେଇଲେ।
ହଳଧର କୋପେ ନାମକ ବ୍ୟକ୍ତି ଜଣେ ଅଭିଯୋଗ କରିଛନ୍ତି ଯେ ଗତ 30 ତାରିଖ ଦିନ କେସିସି ଇଲେକ୍ସନ୍ ପାଇଁ ଭୋଟ ଦେବା ପାଇଁ ଆସିବା ସମୟରେ ତାକୁ କିଛି ଲୋକ ରାସ୍ତାରେ ଅଟକାଇଥିଲେ ଆଉ ତାକୁ ଫୋର୍ସଫୁଲି କେଉଁ ଜଙ୍ଗଲକୁ ନେଇଯାଇଥିଲେ। ତାପରେ ତାକୁ ବନ୍ଧୁକ ଫନ୍ଧୁକ ଦେଖେଇକି ଇଲେକ୍ସନ୍ ସରିବା ସମୟରେ ପ୍ରାୟ ସନ୍ଧ୍ୟା 4ଟା ସମୟରେ ଛାଡ଼ିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ଗୋଟେ ହେଇଛି। ଆମେ ଅଲ୍ ଆଙ୍ଗଲରେ ତଦନ୍ତ କରୁଛୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ।